ଡ୍ରେସ୍ କିଣିକି ଆଣିଲି, ତାକୁ ଡ୍ରେସ୍ କିଣିବାକୁ ନେଇକି ଯାଇନଥିଲି ବି।
ଶାଗ ମୁଗ ହେଇକିନା ରେଡ଼ି ହେଇଗଲା, ଦେଖନ୍ତୁ। ଆଜି ଆମର ହେଉଛି ସାଇ ପନିର ରାତି। ମୁଁ ଗୋଟେ ହୁଳହୁଳି ପକେଇ ସବୁ ଲୋକ ବାହାରେ ଆସିକି ଛିଡ଼ା ହେଇଥିଲେ କି। ସଜନା ଶାଗ ମମି ଗୋଟେ କେଉଁଠୁ ଆଣିଛନ୍ତି, ତାକୁ ମୁଗ ଦେଇକି ଟିକେ କରୁଛି। ଶାଗ ମୁଗ ହେଇକିନା ରେଡ଼ି ହେଇଗଲା, ଦେଖନ୍ତୁ, ବଘାରି ଦେଇ। ଆଜି ଆମର ହେଇଛି ଭାତ, ବନ୍ଧାକୋବି ତରକାରୀ, ସଜନା ଶାଗ ମୁଗ ଆଉ କାକୁଡ଼ି ସାଲାଡ଼। ଆଉ ମମି କ'ଣ ଖାଉଛନ୍ତି ଦେଖିବା। ମମିଙ୍କର ଆଉ ଗୋଟେ ଏକ୍ସଟ୍ରା ଭଜା ଅଛି, ଆଉ ଗୋଟେ ଏକ୍ସଟ୍ରା କ'ଣ ଏଇଟା?
ଚାଉମିନ।
ଆଉ ଶାଗ ମୁଗ, କୋଳଥ ଡାଲି ଆମର ଆଜି। ଇଏ
ଖୋଲ ଖୋଲ।
ଇଏ ତମେ କ'ଣ ନେଇକି ଆସିଛ ଦେଖେଇଲ?
କିଛି ନା।
ଗୋଟେ ଲୁଚେଇ ଦେଇଛନ୍ତି, ଏତେ ଚାଲାକି। ଏଇ ଟଙ୍ଗେଇ ଦେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ। ରୁହ, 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 ମୁଁ ଦେଖୁଛି, ସାଙ୍ଗମାନଙ୍କୁ ଦେଖୁଛି। ମୁଁ ୟା ଯିବି ତମ ସାଙ୍ଗରେ ପୁଣି, ମୋତେ କାହିଁ ନେଇନ? ଦେଖନ୍ତୁ, ଏଇଠି ଆଣିକି ସପିଂ କରିକି ମୋତେ ଟଙ୍ଗେଇ ଦେଇଛନ୍ତି କି। କ'ଣ ସବୁ ଆଣିଛ? କ'ଣ ଆଣିଛ? ଝିଅର କୁମାର ପୂର୍ଣ୍ଣିମାର ବାପାର ସପିଂ। କାହିଁ ଦେଖିନ? ଦେଖେଇଲ କ'ଣ ଆଣିଛ, ଦେଖାଅ। ନୂଆ ଗୋଟେ ନେଇକିନା ଆସିଛନ୍ତି କୋଟ୍, ଦେଖେଇଲ, ସାମ୍ନାକୁ ଦେଖେଇଲ। ଭଲ ଲାଗୁଛି। ଆଉ କ'ଣ ଆଣିଛ ଦେଖାଅ।
ଡ୍ରେସ୍ କିଣିକି ଆଣିଲି, ତାକୁ ଡ୍ରେସ୍ କିଣିବାକୁ ନେଇକି ଯାଇନଥିଲି ବୋଲି ବିଲେଇ ପୁରା ରାଗିକି ପୁରା ଶୋଇଛି। ତାକୁ ଜ୍ୱର ହେଇଗଲାଣି, ଦେହ
କିଏ ଗୋଟେ ଡାକିଲା ଏତିକି ବେଳେ, କିଏ ଗୋଟେ ଡାକିଲା ଭିଡ଼ିଓ କଲାବେଳେ। ରିଚା, ଖୋଲିଦେଲୁ କବାଟ। ରିଚା, କାଟିଦିଅ। ଧନ, ଖୋଲିଦେ। ଚାନ୍ଦ ଧରିକି ଚାଲ। ରିଚା ଯାଉଛି କୁମାର ପୂର୍ଣ୍ଣିମା ପୂଜା କରିବାକୁ। ଚାନ୍ଦ ତ ଦେଖନ୍ତୁ, ମୋ ଚାନ୍ଦ ମୁଁ କରିଛି କହ। ତ ଆମକୁ ଏଠି କିଛି ବେଶୀ ଜିନିଷ ମିଳୁନି, ଆଉ ସନ୍ଧ୍ୟାବେଳେ ଖାଲି ଟିକେ ନାକୁ ଚାନ୍ଦ ପୂଜା କରିଦେବା। ଆଉ ରିଚାକୁ ମୁଁ ଦେଖେଇବି ଭଲସେ ସେ ଡ୍ରେସଟା ତାର ନିଜେ ନିଜେ ମେକଅପ୍ ହେଇଛି, ଦେଖେଇବି। ଚାନ୍ଦ ଦେଖାଯାଉନାହାନ୍ତି।
ସମସ୍ତେ ଆମକୁ ଦେଖୁଛନ୍ତି ମାମା।
ଦେଖନ୍ତୁ, ରିଚାକୁ ନା ସମସ୍ତେ ଦେଖୁଛନ୍ତି ବୋଲି ରିଚା ଲାଜରେ ଦେଖ। ଆଲୋ, ଆମର ପୂଜା ଆମେ କରିବୁନି ନା ମମି?
ସମସ୍ତେ
କହୁଛି, ସବୁ ଲୋକମାନେ ଆମକୁ ଅନଉଛନ୍ତି।
ସମସ୍ତେ ଦେଖୁଛନ୍ତି ଏଇଠି ସମସ୍ତେ।
ଆଲୋ, ଏ ପୂଜାରେ ଦେଖିଲେ ବି ତାଙ୍କ ପୂଜାରେ ସେ ପୁଣି କରବା ଚୌଥ କରିବେ ନା ନାଇଁ? ଆମେ ତାକୁ ଦେଖୁନି।
ହେଲା ହେଲା, ଉଳୁ ଉଳୁ କର।
ଧ, ଥାଳିଟା ଆଗକୁ କରିଦଉଛୁ, ଧ ତଳୁ ଧ।
ଧରିକି ବୁଲେଇ।
ବସ୍, ସେଇଥିପାଇଁ ଥାଳିରେ ଆଣିଲି, ତୁ ଧରିପାରିବୁ ବୋଲି। ପୂର୍ବ ଆଡ଼କୁ, ପୂର୍ବ ଆଡ଼କୁ, ଏପଟକୁ କର। ଚାନ୍ଦକୁ ଟିକେ ନାକୁ ଦେଖେଇଦେ ଚାନ୍ଦକୁ। ଧ ମାର, ରଖ, ମୁଣ୍ଡିଆ ମାର ଏଇଠି, ମୁଣ୍ଡ ନଇକିନା ପୁରା ଚଉରାକୁ ଏପଟକୁ ମାରିଲୁ। ମମି, ମୁଣ୍ଡିଆ ମାର। ତ ରିଚାର ପୂଜା ହେଇଗଲା। ଧର ରିଚା, ଧର, ଚାନ୍ଦ ଧରିକି ଯା, ସେଠି ରଖିବୁ।
କୋଉଠି?
ଠାକୁର ଘର ପାଖରେ ରଖ। ଚାଲ, ଠାକୁର ଘରେ ମୁଣ୍ଡିଆ ମାରେ, ବାବାକୁ ମୁଣ୍ଡିଆ ମାରିବୁ ଯା। ଇଏ କି ମୁଣ୍ଡିଆ? ଭଲ ଟିକେ ମାନୁନୁ।
ଭଲ ବର ପା, ପୁରା ବର।
और इनकी मृत्यु हुई जाके केदारनाथ के पहाड़ों में।
ଚାନ୍ଦ ଭଳିଆ ବର ପା।
बादल
ଅଳିତା ଫଳିତା ଲଗେଇଥାନ୍ତା ସେ, କାଲି ତାର ସ୍କୁଲ ଅଛି, ତା ସକ୍ସ ସବୁ ଯିବ, ନଷ୍ଟ ହେଇଯିବ ବୋଲି ଲଗେଇନି।
ଝାଳ ବାହାରିକିନା ପାଦରୁ।
ପାଦରୁ ଝାଳ ବି ବାହାରିବ ଆଉ ଇଏ ବି ହବ।
ବାହାରିବ।
ଅଳିତାରେ କାହିଁ ବଦବୁ ବାହାରିବ? ମୁଁ ତ ଡ୍ରେସ୍ କେମିତି ଲାଗୁଛି ଦେଖିବା, ଦୂରକୁ ଗଲୁ।
ଚାଲିଲା ସେଇ ଠାକୁର ପାଖକୁ।
ହୁଁ, ସେଇଠି ଡ୍ରେସ୍ଟା ଜଣାପଡ଼ୁଛି କେମିତି ଦେଖାଯାଉଛି। କହିବେ ରିଚା ଡ୍ରେସ୍ କେମିତି ଲାଗୁଛି? କୁମାର ପୂର୍ଣ୍ଣିମା ଡ୍ରେସ୍ ପିନ୍ଧି ସାରିଛି। ତ ମମି ଆଉ ରିଚା ଏଇନା ଚାନ୍ଦ ବସା ବସି ଏବେ ସଙ୍ଗାତ। ରିଚା, ଆଜି ତୁ ତୋ ମମି ତୋ ସଙ୍ଗାତ।
ସେ ଆଗ ଖୁଆଇବ ମମି। ହଉ, ଖୁଆ, ବାହାର କର।
ଚାନ୍ଦ ଚାନ୍ଦ।
ଆଉ ଗୋଟେ।
ସଙ୍ଗାତ ବସିଲା। କ'ଣ କହିଲୁ? ସଙ୍ଗା।
ହଉ, ଖାଅ। ଏବେ ରିଚାର ଏଠି ତ କେହି ଓଡ଼ିଆ ସାଙ୍ଗ ନାହାନ୍ତି, ତ ତେଣୁ କରିକିନା ମମି ସାଙ୍ଗରେ ସଙ୍ଗାତ ବସିଲା। ଓଡ଼ିଆ ଥିଲେ ଓଡ଼ିଆ ସାଙ୍ଗ ସାଙ୍ଗରେ ସିଏ ଆସିଥାନ୍ତା ତତେ ଖୁଆଇବାକୁ, ତୁ ଆସିଥାନ୍ତୁ ତାକୁ ଖୁଆଇବାକୁ। ଓଡ଼ିଆ ଝିଅ ଗୋଟେ ଥିଲେ ଛୁଆ। ଆଜି ଆମର ସନ୍ଧ୍ୟାବେଳେ ଚା, ମୁଢ଼ି। ମମି ସେ ଫାମ୍ପରା ଖାଇକିନା ପୁରା ଖାଲି ଖୋଳ ପକେଇଛନ୍ତି। ଖାଲି ଖୋଳ ନା ଅଛି ତା ଦେହରେ? ସରିଯାଇଛି। ଆଉ ଗୋଟେ ପ୍ୟାକେଟ୍ ଖୋଲୁନ, ଖାଇବ? ଖାଇବନି? ମୋର ମୁଢ଼ି ଚା। ଆଜି ଆମର ହେଉଛି ସାଇ ପନିର ରାତିରେ। ଦେଖନ୍ତୁ, ସାଇ ପନିର ପାଇଁ କ'ଣ କ'ଣ ଆ ଦେହରେ ପଡ଼ିଛି ଆପଣମାନଙ୍କୁ ଜଣେଇ ଦେଉଛି। ପିଆଜ, ଟମାଟୋ ଆଉ କାଜୁ। କାଜୁ ପଡ଼ିକିନା ଭଜା ହେଉଛି ତେଲରେ। ଏଇଟା ଥଣ୍ଡା ହେଲା ପରେ ପୁରା ପ୍ଲେନ୍ କରାହେଇକି ବଟା ହେଇଯିବ। ତାପରେ କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସାଇ ପନିର ମସଲା, ଏଇ ମସଲା ବିନା ସାଇ ପନିର ଭଲ ଲାଗିବନି। ତେଣୁ କରିକି ଏଇ ମସଲାଟା ନିହାତି ପକେଇବା ଦରକାର, ନ ପକେଇଲେ ଟେଷ୍ଟ ହୁଏନି। ଏ ରିଚା, ତୁ ପୂଜା କଲାବେଳେ କାହିଁ ହସୁଥିଲୁ? ଅନେଇଲି ମୋତେ।
ସମସ୍ତେ ଦେଖୁଥିଲେ।
କାହା ଗୋଟେ ହୁଳହୁଳି ପଡ଼ୁଛି ନା? ଏଠି ସବୁ ହୁଳହୁଳି ପକାନ୍ତିନି ତ, ସେଥିପାଇଁ ଏମିତି ହେଉଛନ୍ତି। କ'ଣ କରିବା କହିଲୁ, କ'ଣ କରିବା? ସାଇ ପନିର ଯେଉଁ ହେବ, ତାର ପିଆଜ ଯେଉଁ ଭଜା ହେଇଥିଲା ଏଠି ଥଣ୍ଡା ହେବା ପାଇଁ ରହିଛି। ଏଇଟା ଥଣ୍ଡା ନ କରିକି ତ ଆମେ କରିପାରିବାନି ନା, ଖରାପ ହେଇଯିବ। ତ ପୁରା ଥଣ୍ଡା ହେଇଗଲାଣି, ଆଉ ଟିକେ ଟିକେ ଅଛି। ଏଇଟା ହେଲା ପରେ ମସଲା ଗ୍ରେଭିଟା ରେଡ଼ି ହେବ। ଶୁଣ, ତମକୁ ଗୋଟେ କଥା କହିବି ବୋଲି ଭିଡ଼ିଓ ଅନ୍ କଲି ସମସ୍ତଙ୍କ ସାମ୍ନାରେ ତ ମୁଁ କହିବି।
କୁହ।
ଆଜି ମୁଁ ଭାରି ବେଜିତ ହେଇଛି।
କ'ଣ ପାଇଁ?
ମୁଁ ଗୋଟେ ହୁଳହୁଳି ପକେଇଲା ବେଳକୁ ସବୁ ଲୋକ ବାହାରେ ଆସିକି ଛିଡ଼ା ହେଇଥିଲେ।
କାଇଁ?
ସେ କହୁଛନ୍ତି ଏ ସେ କ'ଣ ଗୋଟେ କାହା ଘର ହେଲାଣି। ସବୁ ଲୋକ ବାହାରେ ଆସିକି ଛିଡ଼ା ହେଇଛନ୍ତି। ଆମେ ପୂଜା ଆଜି ମୋର ରିଚା ଲୁଚିଗଲା, ବାଲକୋନିରେ ଲୁଚିଗଲା ରିଚା।
ସତ ନା କ'ଣ?
ହଁ ପା, ସେମାନେ ସବୁ ଭାବିଲେ ବୋଧେ ଆମେ ଝଗଡ଼ା ହଉଛି, ନହେଲେ ଇଏ କାନ୍ଦୁଛନ୍ତି ଭାବୁଥିଲେ। କ'ଣ କରିବି କହିଲେ? ଆଉ ହୁଳହୁଳି ପକେଇବିନି?
ହଁ, ପକେଇବୁ ନା।
ପକେଇବି? ଏମିତି ତ ସବୁ ବାଲକୋନିରେ ଛିଡ଼ା ହେଇକି ଦେଖିବେ, ମୋତେ ବେଜିତ ହେଉଛି।
ସେମାନଙ୍କୁ ଶିଖେଇ ଦେବୁ ହୁଳହୁଳି ନେକ୍ସଟ ଟାଇମ୍ ଡାକିକି।
ହେଲା ହୁଳହୁଳି ଟାଇମ୍ରେ।
ହୁଳହୁଳି କେମିତି ପକାନ୍ତି ମତେ ଶିଖେଇଲୁ।
ଫଟା ପାଇଦ ତ ଆଉ ଫଟା ପାଇଦ। କଣ? ମୁଁ ଶିଖେଇଦେବି, ମୁଁ ଶିଖେଇଦେବି, ମୁଁ ଶିଖିଛି। ମୁଣ୍ଡଟା ଖରାପ କରୁଛନ୍ତି ଆଜି ମୋର ଏଇ ଖାଞ୍ଚା ଲୋକ।
ସେମାନେ ବି ଦେଖୁଛନ୍ତି ନା, ତ ଇଏ ବୁଝିଯିବେ।
ହଁ, ସେମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଯିବେ ଯେ ୟାଙ୍କର ଗୋଟେ କ'ଣ ପୂଜା ଥିଲା। ବୁଝିପାରନ୍ତୁ ନ ବୁଝିପାରନ୍ତୁ, କିନ୍ତୁ ସେମାନେ ବ୍ଲଗ୍ ମୋର ଦେଖୁଛନ୍ତି ସମସ୍ତେ। ବୁଝିପାରୁନାହାନ୍ତି କିଛି।
ଟିକେ ହିନ୍ଦୀରେ କହିଦେ, ସେ ବୁଝିଯିବେ।
आज हमारी पूजा था, कुमार पूर्णिमा का पूजा, तो हम इसीलिए हुल कर रहे थे। तो आप कुछ
वो क्यों करते हैं?
तो वो हमारा एक होता है
एक ठो होता है परंपरा।
परंपरा होता है हमारा। और बंगाली लोग हुल हुल का शब्द निकालते हैं, जैसे शंख ध्वनि होता है वैसे हुल हुल होता है।
क्या होता है?
हुल हुल। जैसे शंख ध्वनि होता है, एक शुभ माना जाता है, वैसे ये शब्द को भी शुभ माना जाता है। ये आवाज़ करने से आपका आसपास जो नेगेटिविटी वो सब चला जाता है।
ଆଉ ଥରେ କହିଲୁ।
ତ ମୋ ହିନ୍ଦୀ କେମିତି ଲାଗିଲା କହିବେ, ହେଲା? ମୁଁ ଠିକ୍ କହିଛି?
ମୋ ହୁଳି ହୁଳି ଯେମିତି ଲାଗିଲା ସେମିତି ଲାଗିଥିବ।
ମୋ ହିନ୍ଦୀ ବହୁତ ଭଲ ହେଇଗଲାଣି ଏବେ। ମୁଁ ହିନ୍ଦୀରେ PhD କରିଛି ଟି।
କୋଉଠି?
PhD।
PH ମାନେ ଫୋନ୍ ଡି। ଫୋନରେ ଯେମିତି କଥା ହେଲେ ହୁଅନ୍ତି ତ ଓଡ଼ିଆ ମାନେ। ହାମ ଭାଇଆ ଇଧର ଆୟା ଥା।
ମୁଁ ଡାକେ ଫୋନ କରି କେମିତି ଜାଣିଛନ୍ତି?
ତୁ ଯେମିତି କହୁ ଅଧା।
ମୁଁ କହେ ଭାଇଆ ଆଉ ଆରେ।
ତୁ ଏକା ନୁହଁ, ଓଡ଼ିଶାର ପ୍ରାୟ ଲୋକ ଏଇଭଳିଆ ହିନ୍ଦୀ କୁହନ୍ତି।
ଚଳିବ ମ ଏଇ ହିନ୍ଦୀ।
ମୁଁ ବି କୁହେ।
ଆଚ୍ଛା, ଗୋଟେ କଥା କହିବି ସମସ୍ତଙ୍କୁ, ମୋତେ ଏଇ ହିନ୍ଦୀଟା ଭାରି କ୍ୟୁଟ୍ ଲାଗେ। ମୋତେ ତ କିଛି ଖରାପ ଲାଗେନି, ମୋତେ ହସ ଲାଗେ। ଆଉ ଯିଏ ବି ଏ ହିନ୍ଦୀ କହୁଥାଏ, ମୁଁ ତାଙ୍କୁ କିଛି ନ କହିକି ମୁଁ କହେ, ବଢ଼ିଆ କହୁଛନ୍ତି, ଆମେ ତ ଓଡ଼ିଆ, ଆମେ ବୁଝିଲେ ଗଲା।
ସାଉଥ ଇଣ୍ଡିଆନ କୋ ହିନ୍ଦୀ କହୁଛି, ସବୁ ଲାଙ୍ଗୁଏଜ ବାଲା ହିନ୍ଦୀକୁ ପ୍ରପରଲି ହିନ୍ଦୀରେ କୁହନ୍ତିନି। ବେଙ୍ଗଲୀ ମାନେ ହିନ୍ଦୀ ଭଲସେ କହିପାରିବେ?
ନା ବା।
ତ ଇଂଲିଶ କହିବା ଦରକାର, ଯେମିତି କହୁଛ କୁହ।
ତ ହଉ, ଏବେ ଯାଉଛି ମୁଁ, ସାଇ ପନିର ହେଉଛି, ଆପଣମାନଙ୍କୁ ଦେଖାଉଛି। मंजू, मेरा दूध सारा डाल दिया इसमें। मंजू, चाय के।
पीऊंगी मैं।
आ जाएगा सवेरे।
मंजू, मेरा दूध सारा खत्म कर दिया मंजू ने। ସାଇ ପନିର ଦେଖନ୍ତୁ, ସେ ଯେଉଁ ମସଲା ମଞ୍ଜୁ ରେଡ଼ି କରିଥିଲା, ତାକୁ ବାଟି ଦେଇକିନା ଦେଖନ୍ତୁ ତା ଦେହରେ ପକେଇଦେଲା। ଏଇ ମସଲାଟାକୁ ତା ଦେହରେ ପକେଇଛି। एक एक पैकेट या दो पैकेट डाले? डेढ़ डाले। ଆଚ୍ଛା, ଦେଢ଼ଟା ପ୍ୟାକେଟ୍ ପକେଇଦେଲା। ତା ଦେହରେ ନମକ ମାନେ ଲୁଣ, ମିର୍ଚି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଏଇ ପାଉଡ଼ରଟା ପକେଇଦେଲେ ଆର ହଳଦୀ ବି ନେଇ।
ହଳଦୀ ବି नहीं।
ହଁ, ତ ସାଇ ପନିର ରିଚା ଖାଇବ ବୋଲି ଉଚ୍ଛନ୍ନ ଆସିଗଲାଣି ରୋଷେଇ ଘରକୁ। ଏଇ ଏଇ କ୍ଷୀର ଘୋଡ଼େଇକି ରଖ କ୍ଷୀରଟା। ତୋର ତ ଆଜି ଦୁଧ ଖାଇବାର ନାହିଁ ନା, ପନିର ଖାଇବୁ? ହଁ, क्या ढूंढ रही है?
ପନିର କଣ ଦୁଧରୁ ବନେନି?
କ'ଣ?
ପନିର କଣ ଦୁଧରୁ ବନେନି?
ରିଚାର ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ ହେଉଛି ସାଇ ପନିର ନା? କୁମାର ପୂର୍ଣ୍ଣିମାରେ ଟିକେ କିଛି ଗୋଟେ ଖାଇବା କଥା ନା, ଭଲ ଜିନିଷ ତା ପାଇଁ ହେଇଛି। ଆଉ ଆମେ ସମସ୍ତେ ତା ସିଏ କହିଲା ବୋଲି ଆମେ ସମସ୍ତେ ଖାଇଦେବୁ। ଆଉ
ବୁର୍ଗି।
ହେ, ପାଖକୁ କାଇଁ ମୁହଁଟା ଆଣୁଛୁ? ମସଲାର ଦେଖନ୍ତୁ, କଲର୍ଟା ଭଲ ଆସୁନି। ଏଇଟା ଲାଲ ଲାଲ ଆକ୍ଚୁଆଲି ହେଇଛି। କ୍ୟାମେରାରେ ଆସୁଛି ୟେଲୋ, କିନ୍ତୁ ଏଇଟା ଲାଲ ଲାଲ ହେଇଛି। ଆ ଦେହରେ କ୍ଷୀର ବି, ଏଥିରେ ଏଇ ଗ୍ଲାସ୍ରେ କ୍ଷୀର ବି ପଡ଼ିଛି ଗୋଟେ ଗ୍ଲାସ୍। ଆ ଦେହରେ ପଡ଼ିନି କିଛି ମସଲା ପଡ଼ିନି, ଖାଲି ଏଇ ମସଲା ଏସ୍ଡିଏସ୍ର ଯେଉଁ ମସଲା, ସାଇ ପନିର ମସଲା ପଡ଼ିଛି। ଧନିଆ ପାଉଡ଼ର ପଡ଼ିନି କି ଗରମ ମସଲା ପାଉଡ଼ର ପଡ଼ିନି କି ହଳଦୀ ବି ଆ ଦେହରେ ପଡ଼େନି। ଖାଲି କ୍ଷୀର, କାଜୁ, ଟମାଟୋ, ପିଆଜ, କଞ୍ଚା ଲଙ୍କାରେ ଇଏ ହେବ। ଆଉ ଏଇ ମସଲାରେ ଆଉ କିଛି ଦରକାର ନାହିଁ ଆ ସାଙ୍ଗରେ। ପନିର ଏଠି କାଟିକି ରଖିଦେଇଛି। ଏଇଟା ଛଣା ହୁଏନି ସାଇ ପନିରରେ। ଆଉ ସାଇ ପନିରରେ କାହିଁକି ନା ଏମିତି ନର୍ମାଲ ପଡ଼େ, କଞ୍ଚା ପନିରଟା ପଡ଼େ, ତ ମୁଁ ଛାଣେନି କେବେ। ସିଏ କ'ଣ କଲା ନା, ମସଲାଟା ରେଡ଼ି କରିକିନା ଥୋଇ ଦେଇକି ପଳେଇଲା, କାରଣ ଡେରି ହେଇଗଲାଣି, ସେ ଯିବ ଘରକୁ। ମୋତେ ଖାଲି କହିଲା ପନିରଟା ପକେଇଦେବ, ଖାଇବ। ସେଥିପାଇଁ ସେ ପଳେଇଲାଣି, ତ ମୁଁ ଖାଲି ଟିକେ କରୁଛି। ଆଉ ଏଇଟା ମୋତେ ବି ଭଲସେ ଆସେ ବନେଇ, କିନ୍ତୁ ସେ ଯେହେତୁ କରୁଛି ତ ସେ କରିଦେଲା। ରିଚାକୁ ଗୋଟେ କୁମାର ପୂର୍ଣ୍ଣିମାରେ ମମି ପଇସା ବାକ୍ସ ଦେଇଛନ୍ତି ଗୋଟେ। ରିଚା ପର୍ସ ଦେଇଛନ୍ତି। ହଁ, ମୁଁ ସେୟା କହିଲି, ପର୍ସ ମୋର ରିଚା ଗୋଟେ ଦେଇଛନ୍ତି, ତା ଦେହରେ ପଇସା ଥିଲା। କେତେ ଟଙ୍କା ଥିଲା?
68।
68 ରୁପିସ୍ ତ ଦେଇଛନ୍ତି ମମି।
70, 70।
ତ 70 ରୁପିସ୍ ତା ଦେହରେ ଥିଲା, ଆଉ ରିଚାକୁ ସେଇଟା ମିଳିଛି କୁମାର ପୂର୍ଣ୍ଣିମା ଗିଫ୍ଟ। ସେ ଆ ଦେହରେ 7ଟା ଟଙ୍କାଟା କିଣିକି ଖାଇବ। ତ ପନିର ପଡ଼ିଗଲା। ଏବେ ପନିରଟାକୁ ଆ ଭିତରେ ଗୋଳେଇ ଦେବା। ହେଲା, ମମି ଖାଇକି କହିବେ ସାଇ ପନିର କେମିତି ହେଇଛି। ପନିର ସାଙ୍ଗରେ ଖାଇବ। ଆଉ ସେଟା ଟିକେ ଚାଖ।
ବଢ଼ିଆ ଲାଗୁଛି।
ପନିର ସାଙ୍ଗରେ ବେଳେ ବାସ୍ ବାସ୍, ସେତିକି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଥାଉ। ଆଇସ୍କ୍ରିମ୍ ଆସିଛି ଆମର ଗୋଟେ, ଏଇଠି ଅଛି ଗୋଟେ, ରଖିଦିଅ ସେଇଠି। ତ ଏଇଟା ଖାଇବା ଆମେ ଆଜି ପୁରା। ସେ ଆଇସ୍କ୍ରିମ୍ ଏମିତି ଟାଇଟ୍ ହେଇଛି, ବର୍ଷା ପାଗ ପାଇଁ ଟାଇଟ୍ ହେଇଯାଇଛି ନା। ମୋର ଆଜି ଭେଜ୍ ବିରିୟାନୀ, ଗାଜର ବାଲା। ତାଙ୍କର ମୋର ଆମେ ଭେଜ୍ ବିରିୟାନୀ ଖାଉଛୁ। ଆଉ ଆମ ମମି ଆଉ ରିଚା ଖାଇଦେଲେ ରୁଟି ଆଉ ପନିର। ଆମେ ବି ପନିର ଖାଉଛୁ। ମମି ମନା କଲେ ଖାଇବେନି ରାତିରେ ଭାତ, ରାତିରେ ମାନେ ଇଏ ଖାଇବେନି, ରାଇସ୍। କାଲି ଖାଇବେ। ଏଇଟା ଗୋଟେ ପନିର ବାଲା ଅଛି ମମିଙ୍କ ପାଇଁ, ମମି ଖାଇବେ।
ତ ଏଇଟା କ'ଣ ପିଉଛୁ?
Cold drinks.
ଏଇଟା କୋଲ୍ଡ ଡ୍ରିଙ୍କସ୍?
ହଁ।
ତୁ ଏତେ ବଡ଼ ଗିଲାସରେ ପିଉଛୁ?
ମମି ଦେଇଛନ୍ତି। ମମି ଟିକେ ଦେଖ।
ହଁ, ଏତେ ବଡ଼ ଗ୍ଲାସଟା କୋଉଠୁ ଆଣିଲୁ?
ମମି ଆଣିକି ଦେଲେ ପା। ବଢ଼ିଆ ଲାଗୁଛି କିନ୍ତୁ ଗିନାରେ କୋଲ୍ଡ ଡ୍ରିଙ୍କସ୍ ପିଲା ବେଳକୁ ଗ୍ଲାସଟାରୁ ମଜା ଆସୁଛି।
ଦେଖି ଦେଖି କୋଲ୍ଡ ଡ୍ରିଙ୍କସଟା।
ସମସ୍ତେ ଶୋଇପଡ଼ିଲେଣି, ମାନେ ଶୋଇଛନ୍ତି ମାନେ ସେ ଘରେ ବସିକିନା କଥା ହେଉଛନ୍ତି, ଖାଇ ପିଇ ସାରିଲେଣି। ମୋର ଏଇନା ଆଇସ୍କ୍ରିମ୍ ପାର୍ଟି। ମୁଁ ଏକୁଟିଆ ଏକୁଟିଆ ଆଇସ୍କ୍ରିମ୍ ଖାଇବା ପାର୍ଟି ମୋର। ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବାର ମଜାଟା ବର୍ଷା ପାଗରେ ମସ୍ତ ଲାଗୁଛି। ମମି ଆଉ ରିଚା ସେ ଘରେ ଗପୁଛନ୍ତି ନ ଶୋଇକି। ଦେଖନ୍ତୁ, ଏଇ ଆଇସ୍କ୍ରିମ୍ଟା ଆକ୍ଚୁଆଲି ଦିଲ୍ଲୀରେ ମିଳୁଛି। ବହୁତ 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 ଟେଷ୍ଟି। ମାନେ ନାଳି ନଡ଼ିଆରେ ଆଇସ୍କ୍ରିମ୍ଟା ତିଆରି ହେଇଛି। ନ ଶୋଇକି କ'ଣ କରୁଛ? ଭିଡ଼ିଓ ବନୁଛି ତମର।
ମମି ମତେ ଗୋଟେ କଥା କହୁଥିଲେ, ଓଡ଼ିଆ ଶିଖେଇବେ ବୋଲି।
ତୁ ଓଡ଼ିଆ ପଛରେ ଶିଖିବୁ, ତୁ ଆଗ ଶୋଇପଡ଼, କାଲି ଶିଖିବୁ।
ଓକେ।
କାହିଁକି ଜାଣିଛୁ? କାଲି ସକାଳୁ ସ୍କୁଲ ଯିବୁ।
ମୁଁ ଅଧା ୱାର୍ଡ ଜାଣିଛି ଯେ।
2 ମିନିଟ୍ ଭିତରେ ନିଦରେ ଘୁଙ୍ଗୁଡ଼ି ମାରିବୁ। ଆଉ 5 ମିନିଟ୍ ପରେ ମୁଁ ଆସିବି। ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ।
ଏଇଠି, ଏଇଠି।
ନାଇଁ, ଗୁଡ୍ ନାଇଟ୍ କହ।
ନାଇଁ, ତୁ ଏଇଠି ଆ।
ଦେଖାଯାଉନି।
କରିବି ବା।
କିଛି ଦେଖାଯିବନି, କହିଦେ।
Bye bye, good night.
Mummy, good night କୁହ।
Bye bye, good night, sweet dream.
କାଲିକି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ରେ।
ବାଏ। ଦେ ମୋର।